ମେକ୍ସିକୋରେ ଭୟଙ୍କର ଭୂକମ୍ପ। 7.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ମେକ୍ସିକୋ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏ ଦେଖନ୍ତୁ ସେଇ ସମୟର ଦୃଶ୍ୟ, କେତେ ଭୟଙ୍କର ଥିଲା ଏଇ ଭୂକମ୍ପର ଚିତ୍ର। ଦୋହଲି ଯାଇଥିଲା ବଡ଼ ବଡ଼ ବିଲ୍ଡିଂ, ଘରଦ୍ୱାର ଏବଂ ସପିଂ ମଲ୍। ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା ଏବଂ ଏଇ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.5। ଘରର ପଙ୍ଖା, ଆସବାବପତ୍ର ଏସବୁ ଦୋହଲି ଯାଇଥିଲା। ରାସ୍ତାରେ ଠିଆ ହୋଇଥିବା ଗାଡ଼ି ମଟର ମଧ୍ୟ ବହୁତ ଜୋରରେ ଥରି ଉଠିଛି। ସେହି ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ହସ୍ପିଟାଲ ଭିତରେ ଥିବା ମେଡିକାଲ ସରଞ୍ଜାମ, ଯନ୍ତ୍ରାଂଶ ଇଏ ସବୁ ଜୋରରେ ଦୋହଲି ଯାଇଥିଲା। ଏତେ ଜୋରରେ ଝଟକା ଅନୁଭୂତ ହୋଇଥିଲା ଯେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ପଶୁ ମଧ୍ୟ ଏଣେତେଣେ ଦୌଡ଼ିବାକୁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଭୂକମ୍ପରେ କ୍ଷୟକ୍ଷତି ଏବଂ ଜୀବନ ହାନି ନେଇ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ମିଚୋଆକାନ ସୀମା ଭୂକମ୍ପର କେନ୍ଦ୍ରସ୍ଥଳ। ମିଚୋଆକାନ ସମେତ ଆଖପାଖ ଅଞ୍ଚଳରେ କମ୍ପନ ଅନୁଭୂତ କରିଥିଲେ ଲୋକେ। ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଭୂକମ୍ପ ପରେ ମେକ୍ସିକୋ ପଶ୍ଚିମ ଉପକୂଳକୁ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ତ ଇଏ ହେଉଛି ଚିତ୍ର, ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ଇଏ ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହାର ତୀବ୍ରତା 7.5 ଥିଲା ଏବଂ ମେକ୍ସିକୋ ଥରିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଦୋହଲି ଯାଇଥିଲା ବଡ଼ ବଡ଼ ବିଲ୍ଡିଂ, ଘରଦ୍ୱାର ଏବଂ ସପିଂ ମଲ୍। ଘରର ପଙ୍ଖା, ଆସବାବପତ୍ର ଇଏ ସବୁ ଦୋହଲି ଯାଇଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଭୂଗୋଳ ବିଭାଗ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 7.5, ଇଏ ସୂଚାଉଛି ଯେ ଭୟାବହତା କେତେ। ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଘରଦ୍ୱାର ସବୁ ଦୋହଲି ଯାଇଛି, ହସ୍ପିଟାଲ ମଧ୍ୟରେ ବିଭିନ୍ନ ଯନ୍ତ୍ରାଂଶ ସରଞ୍ଜାମ ଇଏ ଦୋହଲି ଯାଇଛି, ଲୋକେ ଭୟରେ ଦୌଡ଼ିକି ପଳାଉଛନ୍ତି, ପଶୁପକ୍ଷୀ ମଧ୍ୟ ଏଣେ ତେଣେ ଦୌଡ଼ୁଛନ୍ତି ଭୟରେ। କିଭଳି ଦେଖୁଛନ୍ତି ଭୂକମ୍ପର?
ନିଶ୍ଚିନ୍ତ ମ୍ୟାଗ୍ନିଚ୍ୟୁଡ 7 ମାନେ 7.5 ଯଦି ଆପଣ ମ୍ୟାଗ୍ନିଚ୍ୟୁଡ କହିବେ, ନିଶ୍ଚିନ୍ତ ଆର ମାନେ ଇଣ୍ଟେନ୍ସିଟି ଅଫ ଯୋଉ ଆମେ କହୁଛୁ ଡ୍ୟାମେଜ ନିଶ୍ଚିନ୍ତ ଅଧିକା, କାହିଁକିନା ଆପଣ ଏନର୍ଜି ଯୋଉ ରିଲିଜ ହଉଛି, ଆପଣ ମ୍ୟାଗ୍ନିଚ୍ୟୁଡ ଯଦି ଦେଖିବେ, ଆମେ ନର୍ମାଲି କହୁଛୁ 6 ଉପରେ ଆମେ ତାକୁ ଗୋଟେ ମେଜର ଆର୍ଥକ୍ୱେକ୍ 6.5 ଉପରେ କହୁଛୁ, କାହିଁକିନା 33 ଟାଇମ୍ସ ଆପଣଙ୍କର ଏନର୍ଜି ରିଲିଜ ହଉଛି ତା ଦେହରେ। ଆପଣ ସେଇଟା ଭାବିଛନ୍ତି ଏଇଟା ଗୋଟେ ଲୋଗାରିଦମିକ ସ୍କେଲରେ ଏନର୍ଜି ରିଲିଜ ହୁଏ। ତେଣୁ 7.5 ନିଶ୍ଚିନ୍ତ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍, ତାର ଇମ୍ପାକ୍ଟ ନିଶ୍ଚିନ୍ତ ଅଧିକା ରହିବ।
ଏବଂ ସେ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଘର ଭିତରେ ଥିବା ଆସବାବପତ୍ର ଦୋହଲି ଯାଉଛି, ଫ୍ୟାନ୍ ଦୋହଲି ଯାଉଛି, ହସ୍ପିଟାଲରେ ଥିବା ସରଞ୍ଜାମ ଯନ୍ତ୍ରାଂଶ ଇଏ ମଧ୍ୟ ଦୋହଲି ଯାଉଛି, ପଶୁ ଏଣେ ତେଣେ ଭୟରେ ଦୌଡ଼ୁଛନ୍ତି, ଲୋକେ ମଧ୍ୟ ଘରୁ ବାହାରକୁ ଦୌଡ଼ି ପଳେଇ ଆସୁଛନ୍ତି। ମିଚୋଆକାନ ଇଏ ଭୂକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି।
ଆଜ୍ଞା, ନିଶ୍ଚିତ। ଏ ଯୋଉ ଆପଣଙ୍କର ଯୋଉ ଏପିସେଣ୍ଟର ଆମେ ଯୋଉ କହୁଛୁ, ସେଇଟା ଯଦି, ହ୍ୟାଲୋ?
ହଁ, କୁହନ୍ତୁ।
ହଁ, ଯଦି ଆପଣଙ୍କର ଏଇଟା ଡିପେଣ୍ଡ କରୁଛି କୋଉଠି ଆପଣଙ୍କର ଫୋକସଟା ହେଇଛି। ଏପିସେଣ୍ଟର ଆମର ତ ଆର୍ଥ ସର୍ଫେସ ଉପରେ ହଉଛି। ଯଦି ଡିପ୍ ଯଦି ରହିବ, ଇମ୍ପାକ୍ଟ କମ ରୁହେ। ଯଦି ସାଲୋ ଥିବ, ଯୋଉଟା କି ଯେମିତି ଆମ ତାଇୱାନରେ 7 କିଲୋମିଟର ପାଖାପାଖି ଥିଲା।
ଏଠି କେତେ ଦୂରତା ଥିବ ଏପିସେଣ୍ଟର ଏବଂ ଫୋକସ ମଧ୍ୟରେ?
ଏଇଟା ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଏଇଟା ମାନେ ଏଇଟା ଟିକେ ଟାଇମ ଲାଗେ ଆସିବା ପାଇଁ କି, କାହିଁକି ନା ଆମର ଯୋଉ ମ୍ୟାଗ୍ନିଚ୍ୟୁଡ ଯୋଉଟା ଆମର ଯୋଉ ରିକ୍ଟର ସ୍କେଲ କାଲକୁଲେଟ କରୁଛନ୍ତି, ସେଇଟା ୱେଭ ରେ କାଲକୁଲେଟ କରୁଛନ୍ତି। ଜଲ୍ଦି ଆପଣଙ୍କୁ ମିଳିଯିବ ସେ ନ୍ୟୁଜଟା, କାହିଁକି ନା ତିନିଟା ଷ୍ଟେସନର ସେକେଣ୍ଡାରୀ ୱେଭ ଆମକୁ ଯେତେବେଳେ ତା ଡାଟାଟା ମିଳୁଛି, ଆମେ ସେ ସେକେଣ୍ଡାରୀ ୱେଭ ର ପ୍ରାଇମେରୀ ୱେଭ ଦିଟାର ଲ୍ୟାଗ, ଟାଇମ ଲ୍ୟାଗ କୁ ନେଇକି କାଲକୁଲେଟ କରୁଛୁ। ତେଣୁ ଆପଣଙ୍କୁ ଫାର୍ଷ୍ଟ ଏପିସେଣ୍ଟରଟା ମିଳିଯିବ, କିନ୍ତୁ ଆହୁରି କିଛି ସମୟ ଲାଗିବ ତାକୁ କାଲକୁଲେଟ। ସେଇଟା 6 ମିନିଟରେ ପାଖାପାଖି କାଲକୁଲେଟ ହୁଏ। ତାପରେ କିଛି ସମୟ ଲାଗେ ଯୋଉ ଡେପ୍ଥଟା କାଲକୁଲେଟ କରିବାକୁ। ସେଇଟା ଆମକୁ ଜାଣିବାର ତାର ଡେପ୍ଥ ନିଶ୍ଚିନ୍ତ, ଯେହେତୁ ଆପଣ ଯୋଉଟା କହୁଛନ୍ତି, ନିଶ୍ଚିନ୍ତ ଏଇଟା ଏତେ ଡିପ୍ ଆର୍ଥକ୍ୱେକ୍ ହେଇନଥିବ। ଆଉ 7.5 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଗୋଟେ ଜିନିଷ ହେଲା, ଆପଣ କେତେ ପ୍ରିପେୟାର ହେଇକି ଅଛନ୍ତି ତା ପାଇଁ। ମନେକର ଆପଣଙ୍କର ବିଲ୍ଡିଂ ଯେମିତି ଆପଣ ଦେଖିବେ, ବହୁତ ସାରି ଭୂମିକମ୍ପର ମ୍ୟାଗ୍ନିଚ୍ୟୁଡ ଯୋଉଟା ଆଉ ଡ୍ୟାମେଜ ଡିପେଣ୍ଡ କରୁଛି ଆମେ କେତେ ପ୍ରିପେୟାର୍ଡ ତା ପାଇଁ ନା ନାହିଁ। ଆମର ଯୋଉ ବିଲ୍ଡିଂ ତିଆରି କରୁଛେ, ସେ ବିଲ୍ଡିଂ ସବୁ ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ନା ନାହିଁ। ଆପଣ ଦେଖିବେ, ମନେକର ଗୋଟେ ଜାଗାରେ ବହୁତ ସାରି ମାଇନର ଆର୍ଥକ୍ୱେକ୍ ହୁଏ, ମନେକର 6 ତଳେ ଆର୍ଥକ୍ୱେକ୍, 5, 6.1, ତା ଦେହରେ ଆପଣଙ୍କର ଡ୍ୟାମେଜ ହବନି, କିନ୍ତୁ ଆପଣଙ୍କର ଯୋଉ ବିଲ୍ଡିଂ ଅଛି ତା ରେଜିଲେନ୍ସକୁ କମେଇ ଦବ। ତେଣୁ ଯେତେବେଳେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହୁଏ, ତାହେଲେ ଡ୍ୟାମେଜ ବଢିଯାଏ, ଯୋଉଟା ଆପଣ ନେପାଳରେ ଦେଖିଥିବେ, କାହିଁକିନା 85 ଯୋଉ କାଠମାଣ୍ଡୁରେ ହେଇଥିଲା, 85 ମାଇନର ସକ୍ ଲାଷ୍ଟ 50 ବର୍ଷରେ ସେଠି ଦେଖାଯାଇଥିଲା। ତ ହଠାତ୍ ଗୋଟେ 7.5 ଉପରେ ଯେତେବେଳେ ହେଇଯାଉଛି, ପାଖାପାଖି ସବୁ ବିଲ୍ଡିଂକୁ ସେ ନଷ୍ଟ କରିଦେଇଥିଲା, କାହିଁକିନା ସେ ବିଲ୍ଡିଂ ର ରେଜିଲେନ୍ସ ହିଁ ନଥିଲା। ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର, ଆପଣ ସେଥିପାଇଁ କି ଆପଣ ଯଦି ମନେକର ଗୋଟେ ଭନରେବୁଲ ଜୋନରେ ଅଛନ୍ତି, ଆର୍ଥକ୍ୱେକ୍ ଭନରେବୁଲ ଜୋନ୍, ମାନେ ମୋର କହିବା ଅନୁସାରେ ଯଦି ଆପଣ ଟେକ୍ଟୋନିକ ପ୍ଲେଟ ଯୋଉ ମନେକର କନଭର୍ଜ କରୁଛି।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଅତି ସଂକ୍ଷେପରେ, ଏଠି ଆଉ ଥରେ ଝଟକା ଅନୁଭୂତ ହେବାର ଆଶଙ୍କା ରହିଛି?
ନିଶ୍ଚିନ୍ତ। ଏଇଟା କଣ ହଉଛି, 7 ପଏଣ୍ଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ମାନେ ଆ ଉପରେ ଆପଣଙ୍କର ଆଫ୍ଟର ସକ୍ ରହିବ। ତ କାହିଁକି ନା ସେ ପ୍ଲେଟ ଟା ଷ୍ଟାବିଲାଇଜ ହବ। ବେସିକାଲି ଏଥିରେ କଣ ହଉଛି, ଦିଟା ପ୍ଲେଟ କନଭର୍ଜ କରୁଛି ଆଉ ଗୋଟେ ଫଲ୍ଟ ମୁଭମେଣ୍ଟ, ଗୋଟେ ରକ୍ ର ଗୋଟେ ମୁଭମେଣ୍ଟ ହଉଛି, ତ ତା ଦେହରୁ ଏନର୍ଜି ରିଲିଜ ହଉଛି। ଯେତେବେଳେ ଏନର୍ଜି ରିଲିଜ ହଉଛି, ସେ ପ୍ଲେଟ ଟା ଷ୍ଟାବିଲାଇଜ ହବା ପାଇଁ କି ଏତେ ଆମାଉଣ୍ଟର ଏନର୍ଜି ରିଲିଜ ହେଇଥିବ। ହୁଏତ ଏଇଟା ହୁଏ କି ଏନର୍ଜି ଯୋଉ ରିଲିଜ ହବ, ଧୀରେ ଧୀରେ କଣ ହବ, ଛୋଟ ଛୋଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଯୋଉଟାକୁ ମାଇନର ଆର୍ଥକ୍ୱେକ୍ ହେଇକି ସେ ଷ୍ଟାବିଲାଇଜ ହେଇଯିବ। ଯଦି ମନେକର ଏଇଟା ପ୍ରି ସକ୍ ଥିବ, ହୁଏତ ଆଫ୍ଟର ସକ୍ ରେ ବହୁତ ଅଦର ମେଜର ସକ୍ ଆସିପାରେ, କାହିଁକିନା ଏହାର ଏକ୍ସାମ୍ପଲ ବହୁତ ସାରି ଅଛି, ଯୋଉଟା ଆମର ବହୁତ ସାରି ଡେଥ୍ ତା ପାଇଁ ବି ହୁଏ।
ବିଲକୁଲ, ଇଏ ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବେ ଭୟାବହତାର ଚିତ୍ର ସାମ୍ନାକୁ ଆସୁଛି ମେକ୍ସିକୋରୁ। ସେଠି ରିକ୍ଟର ସ୍କେଲରେ ତୀବ୍ରତା 7.5 ରହିଛି ଏବଂ ଯେମିତି ଡକ୍ଟର ମିଶ୍ର, ମନୋରଞ୍ଜନ ମିଶ୍ର କହୁଥିଲେ ଯେ ହୁଏତ ଆଶଙ୍କା ରହୁଛି ପୁଣି ଥରେ ଝଟକା ଅନୁଭୂତ ହୋଇପାରେ, କାହିଁକିନା ଏ ପ୍ରକାର ନଜିର ମଧ୍ୟ ପୂର୍ବରୁ ଆମେ ଦେଖିଛେ। ଏବଂ ଇଏ ବର୍ତ୍ତମାନ ସମୟରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ରହିଛି ଏବଂ କେତେ ଧନଜୀବନ ଇଏ କେତେ କ୍ଷୟକ୍ଷତି ହୋଇଛି ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ପରିମାଣର ବ୍ୟାପକ କ୍ଷୟକ୍ଷତି ଏହି ଭୂକମ୍ପ ଦ୍ୱାରା ହୋଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।